ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଘାତକ ହୋଇ ଚାଲିଛି। ପରସ୍ପର ଉପରେ ମିସାଇଲ ମାଡ଼ କରିଚାଲିଛନ୍ତି ଉଭୟ ରାଷ୍ଟ୍ର। ଉଭୟ ଦେଶ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଇରାନରେ ବାଜି ଲାଗିଛି ଭାରତର 55 କୋଟି ଡଲାରର ନିବେଶ। ଇରାନରେ ଭାରତର ବ୍ୟାପାରିକ ସହଯୋଗିତା ଆଖିଦୃଶିଆ ରହିଛି। ମୁଖ୍ୟତଃ ଚବାହାର ବନ୍ଦର ଉପରେ ଭାରତ ଫୋକସ୍ ରହିଥିବା ବେଳେ ଏହା ଇଣ୍ଡିଆ ପୋର୍ଟ ଗ୍ଲୋବାଲ ଲିମିଟେଡ୍ ମାଧ୍ୟମରେ ସଞ୍ଚାଳିତ ଏକ ମହତ୍ତ୍ୱପୂର୍ଣ୍ଣ ସମ୍ପତ୍ତି। ଏ ବନ୍ଦର ଭାରତକୁ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ପାଇଁ ଏକ ରଣନୀତିକ ରାସ୍ତା ପ୍ରଦାନ କରିଥାଏ। ହେଲେ ବର୍ତ୍ତମାନ ଇରାନ୍-ଇସ୍ରାଏଲ୍ ମଧ୍ୟରେ ବଢ଼ୁଥିବା ଯୁଦ୍ଧ ଯୋଗୁଁ ଏ ବନ୍ଦର ସଙ୍କଟ ମଧ୍ୟକୁ ଆସିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। କାରଣ ଯୁଦ୍ଧରେ ଆମେରିକାର ଭାଗିଦାରୀ ବଢ଼ୁଛି ଏବଂ ପାଶ୍ଚାତ୍ୟ ପ୍ରତିବନ୍ଧକ ଲଗାତାର ବାଧକ ସାଜୁଛି, ଯାହା ବନ୍ଦରର ବିକାଶ ଏବଂ ରେଳ ସଂଯୋଗ ଉଭୟକୁ କରୁଛି ଜଟିଳ। 2024 ମେ ସୁଦ୍ଧା ଭାରତ ଚବାହାରରେ ସାହିଦ ବେହେସ୍ତି ଟର୍ମିନାଲ ପରିଚାଳନା ପାଇଁ 10 ବର୍ଷିଆ କଣ୍ଟ୍ରାକ୍ଟ ହାସଲ କରିଛି। ଆଇଇପିଜିଏଲ୍ ଇରାନର ଆରିଆ ବାନାରର ସହଯୋଗିତାରେ ଏ ବନ୍ଦର ତଦାରଖ କରୁଛି। ବନ୍ଦରର ବିକାଶ ପାଇଁ ଭାରତର ମୋଟା ନିବେଶ ରହିଛି। ଏହା ପୂର୍ବରୁ 2017ରେ ଆଦାନୀ ଗ୍ରୁପ୍ ଏବଂ ଏସ୍ଆର୍ ଭଳି ଘରୋଇ କମ୍ପାନୀ ଏହାର ପରିଚାଳନା ପାଇଁ ରୁଚି ଦେଖାଇଥିଲେ। ଏ ବନ୍ଦର ଭାରତକୁ ଇରାନ, ଆଫଗାନିସ୍ତାନ, ମଧ୍ୟ ଏସିଆ ଏବଂ ୟୁରୋପ ସହ ବ୍ୟାପାର କରିବା ପାଇଁ ଏକ ବୈପ୍ଳବିକ ଏବଂ ଛୋଟ ମାର୍ଗ ପ୍ରଦାନ କରିଥାଏ। ଭାରତ ଚବାହାର ବନ୍ଦରର ବିକାଶ ପାଇଁ 20 କୋଟି ଆମେରିକୀୟ ଡଲାରରୁ ଅଧିକ ନିବେଶ କରିଛି ଏବଂ ବନ୍ଦରର ଏକ ଟର୍ମିନାଲ ବିକାଶ ନିମନ୍ତେ 700 କୋଟି ଟଙ୍କାର ନିବେଶ କରିବା ପାଇଁ ଘୋଷଣା କରିଛି। ଏହା ବ୍ୟତୀତ ବର୍ଥ ଅପଗ୍ରେଡ୍ ପାଇଁ 8.5 କୋଟି ଡଲାର ନିବେଶ, 15 କୋଟି dollar EXIM bank line of credit ଏବଂ ଚବାହାର ଜାହେଦାନ ରେଳପଥ ପାଇଁ ଇସ୍ପାତ ଆମଦାନୀକୁ ସୁବିଧାଜନକ କରିବା ପାଇଁ 40 କୋଟି ଡଲାରର ପୃଥକ ଲାଇନ୍ ଅଫ୍ କ୍ରେଡିଟ୍ କରିଛି। ସୂଚନା ଅନୁସାରେ ସାହିଦ ବେହେସ୍ତି ଟର୍ମିନାଲ ଇରାନର ଦ୍ୱିତୀୟ ବୃହତ୍ତର ବନ୍ଦର। ଚବାହାର ଜାହେଦାନ ରେଳ ପ୍ରକଳ୍ପ ଅଧୀନରେ ଚବାହାର ବନ୍ଦରକୁ 2026 ସୁଦ୍ଧା ଇରାନର ରେଳ ନେଟୱାର୍କ ସହ ଯୋଡ଼ିବାରେ ଯୋଜନା ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।